ତମ କଥା ସତ ହେଇଥାଏ, ତାହେଲେ ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୋ ବାପାଙ୍କୁ ମୁଁ କେବେ ବି ଛାଡ଼ିବିନି। ହେଲେ ତା ପୂର୍ବରୁ ଏ କଥାକୁ ମୁଁ ତମରି ହାତରେ ଟେକି ଦେଇଯାଉଛି। ତମେ ଏ କଥାକୁ ଗ୍ରହଣ କର ବନ୍ଧୁ, ତମେ ଏ କଥାକୁ ଗ୍ରହଣ କର।
ବେଶ୍ୟାକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ତୋ ଭଳି ନାରୀ କି ନୁହଁ। କେହି ଜଣେ କହିଯାଇଥିଲେ, ଜଙ୍ଗଲର ମହାବଳ ବାଘକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ନାରୀ କି ନୁହଁ। ବିଷାକ୍ତ ସର୍ପକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ନାରୀ କି ନୁହଁ।
ମୁଁ ତମ ଗୋଡ଼ ଧରୁଛି ଆକାଶ, ତୁ ମତେ ଛାଡ଼ି କୁଆଡ଼େ ଯାଅନି। ତମକୁ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ମୋର ଆଉ କେହି ନାହାନ୍ତି।
ଛାଡ଼ ମତେ।
ମୁଁ ପ୍ଲିଜ, ମୋ କଥା ଟିକେ ଶୁଣ।
ଛାଡ଼ ମତେ।
ଆକାଶ।
ଆବେ।
ଆକାଶ।
ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, କାହିଁକି ଏତେ ଦହଗଞ୍ଜ କରୁଛ ପ୍ରଭୁ? ମୁଁ ଏ କଷ୍ଟ ଜମା ସହିପାରୁନି ପ୍ରଭୁ, ମୁଁ ଏ କଷ୍ଟ ଜମା ସହିପାରୁନି। ମୋ ଆଖି ଦିଟା ତ ମୋ ଠାରୁ ଚଢ଼େଇ ନେଲ, ମୋ ଝିଅଟାକୁ ବି ମୋ ଠାରୁ ଦୂରେଇ ଦେଲ। ମୋ ଝିଅଟା ମତେ ଚିହ୍ନି ବି ଚିହ୍ନି ପାରିଲାନି। ଯଦି ଏଇଆ ତମର ଇଚ୍ଛା, ତାହେଲେ ତମ ଇଚ୍ଛା ପୂର୍ଣ୍ଣ ହଉ ଠାକୁରେ, ତମ ଇଚ୍ଛା ପୂର୍ଣ୍ଣ ହଉ।
ଇଚ୍ଛା, ଇଚ୍ଛା ମାନଙ୍କର ଇଚ୍ଛା ଅସୀମ। ଇଚ୍ଛା ମାନଙ୍କୁ ନେଇ ମଣିଷ ରେସ୍ କୋର୍ସରେ ବାଜି ଲଗା, ବାଘ ବଜାରି ଖେଳେ।
ଆପଣ କିଏ ବାବୁ?
ଇଚ୍ଛା।
ଚିହ୍ନା କଣ୍ଠ ପରି ଲାଗୁଛି, ଆପଣଙ୍କ ଡାକ୍ତର ବାବୁ।
ଆଜି ଯାଏ ଯେ ଇଚ୍ଛାକୁ ନେଇ ବଞ୍ଚିଛି, ହେଲେ ତୁ ହାରାମ ଜାଦା ତା ଇଚ୍ଛାକୁ ମାରିଦେବାକୁ ବସିଛୁ।
ବାବୁ, ମତେ କାହିଁକି ମାରୁଛନ୍ତି ବାବୁ? ମୁଁ ଆପଣଙ୍କର କିଏ କ୍ଷତି କରିଛି ବାବୁ?
ଋଷି ମାନ ସିଂ ସହିତ ମିଶି ମୋ ସହିତ ଯୋଉ ଚାଲ ଖେଳିଛୁ, ତା ମୁଁ ଠିକ ଭାବରେ ଜାଣିଛି। ତୁ ବଞ୍ଚି ରହିଲେ ମୋ ପାଇଁ ଗୋଟେ ପ୍ରମାଣ ହେଇଯିବ।
ନାଇଁ ଆଜ୍ଞା, ନାଇଁ।
ତୋତେ ମୁଁ ଆଜି ଏଇଠି ଶେଷ କରିଦେବି।
ନାଇଁ ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ କଥା ଦଉଛି ଆଜ୍ଞା, ମୁଁ ଭଲ ଭାବେ ଜାଣିଛି ମୋ ଝିଅ ଆପଣଙ୍କ ଘରେ ଅଛି। ମୁଁ କଥା ଦଉଛି ଆଜ୍ଞା, ମୁଁ କାହାରିକୁ କିଛି କହିବିନି।
କାହାରିକି କିଛି କହିବୁନି।
ମୁଁ ଜମାରୁ ପ୍ରମାଣ ହେବିନି ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
ଏ ବୋହୂ, ତମକୁ ବାହାରକୁ ଆସିବା ପାଇଁ ମନା କରାଇଥିଲା ନା, ପୁଣି କାହିଁକି ବାହାରକୁ ଆସିଲ ବୋହୂ?
ମୋ ବାପାଙ୍କ ଦୁଃଖ ସହିପାରିଲିନି, ସେଇଥିପାଇଁ ଚାଲି ଆସିଲି।
ଯାଅ, ଚାଲି ଯାଅ, ମୋ ସ୍ତ୍ରୀ ପାଖକୁ ଚାଲି ଯାଅ। ମୋ ସ୍ତ୍ରୀ ଯଦି ସବୁ କଥା ଜାଣିପାରେ, ସେ ଅଫସୋସରେ ମରିଯିବ। ବୋହୂ, ଯାଅ, ଚାଲି ଯାଅ।
ବହୁତ ହେଇଗଲା। ବିପଦରେ ପଡ଼ି ସରଳ ପଶିଥିଲି, ସରଳତାର ସୁଯୋଗ ଦେଇ ବହୁତ ଖେଳ ଖେଳିଗଲ। ମୋ ସ୍ୱାମୀକୁ ମାରିଦେଲ, ମୋ ବାପାକୁ ଅନ୍ଧ କରିଦେଲ। ଆଉ ନୁହଁ, ଏବେ ମୁଁ ମୋ ବାପାକୁ ନେଇ ସାଙ୍ଗ ନେଇ ଚାଲିଯିବି।
ଏବେ ବୋହୂ, ମୋ ସଂସାର କଥା ଚିନ୍ତା କର ବୋହୂ।
ଚାଲିଯିବି ଏଠି। ଆଉ ତମେ ମୋ ସଂସାର ଏମିତି ଭାଙ୍ଗି ଭାଙ୍ଗି ଚାଲିଥିବ, ମୋ ସ୍ୱାମୀକୁ ମାରିଦବ, ମୋ ବାପାକୁ ଅନ୍ଧ କରିଦବ? ନା, ଏବେ ମୁଁ ମୋ ବାପାଙ୍କୁ ସାଙ୍ଗ ନେଇ ଚାଲିଯିବି। ଚାଲ ବାପା, ଚାଲ ପଳେଇବା।
ଖବରଦାର ବୋହୂ, ବାପାକୁ ନେଇ ଏଠୁ ଗୋଟେ ପାଦ ବି ଯାଇପାରିବୁନି। ତୋରି ଆଗରେ ତୋ ବାପାଟାକୁ ଏଇଠି ମୁଁ
ମୁଁ ପୁଣି ଥରେ ତମ ଭଡ଼ାଟିଆ ବୋହୂ ହେଇ ରହିବାକୁ ରାଜି।
ଧନ୍ୟବାଦ ବୋହୂ, ତୋ ଅଭିନୟକୁ ମୁଁ ତାରିଫ କରୁଛି।
ଇଲା, ତମେ ଏଠି କାହିଁକି ଆସିଲ ଇଲା?
କାହିଁକି ଆସିଲି ନୁହଁ, କୁହ।
କେମିତି ଆସିଲି।
ତମେ ଏମିତି କଣ କହୁଛ ଇଲା?
ଏଠି କେହି କାହାରିକି କିଛି କହୁନାହାନ୍ତି ବନ୍ଧୁ, ଯାହା କହୁଛି ସମୟ କହୁଛି। କହିଥିଲି ନା, ସମୟ ଆସିଲେ ସତଟା ଆପେ ଆପେ ପଦାକୁ ବାହାରି ଆସିବ। କେବଳ ଏଇ ଝିଅଟା ପାଇଁ ସତଟା ଆଜି ପର୍ଯ୍ୟନ୍ତ ଚାପି ହେଇ ରହିଥିଲା। ଆଜି ସିଏ ଯେତେବେଳେ ବୁଝି ସାରିଲାଣି, ତମ ସ୍ତ୍ରୀକୁ ବୁଝେଇବାକୁ ବେଶୀ ସମୟ ଲାଗିବନି।
ରାମଚାଦା, ତୁ ତାହେଲେ ନାଟକର ନାୟକ। ମୁଁ ତତେ ଆଜି ଏଇଠି ଶେଷ କରିଦେବି।
ଥାଉ, ବହୁତ କିଛି କଲଣି, ଅତିଟା ଭଲ ନୁହଁ। ସ୍ୱାମୀ ଦୃଷ୍ଟିରୁ ମୁଁ ତମକୁ ନିଶ୍ଚୟ ଧନ୍ୟବାଦ ଜଣେଇବି, କାରଣ ତମେ ମୋ ପାଇଁ ବହୁତ କିଛି କରିଛ।
ଇଲା,
ମୋ ପୁଅ ଶିଶୁପାଳ ହେଇ ଫେରି ଆସିଲା, ସେ କଥା ତମେ ମତେ ଜାଣିବାକୁ ଦେଲନି। ମୁଁ ସତ କହୁଛି, ସେଦିନ ଯଦି ମୁଁ ସେ କଥା ଜାଣିଥାନ୍ତି ତାହେଲେ ଆଜି ଯାଏ ମୁଁ ବଞ୍ଚି ନଥାନ୍ତି।
ଏ ଇଲା, ତମେ ଏମିତି କଣ ଗପି ଯାଉଛ?
ଏଇ ଦେଖ, ଏବେ ବି ତମର ସେ ଭରାଟିଆ ବୋହୂ ମତେ କେମିତି ମାମା ବୋଲି ଡାକୁଛି।
ଏ ଇଲା।
ତା ମାମା ଡାକରୁ ଯେମିତି ଅମୃତ ଝରୁଛି। ତା ଡାକ ଶୁଣି ମୋର ଇଚ୍ଛା ହଉଛି ମୁଁ ଆଉ କିଛି ଦିନ ବଞ୍ଚି ମୁଁ ସାମନ୍ତରାୟ ବଂଶର ବୋହୂ, ପ୍ରଫେସର ଅମର ସାମନ୍ତରାୟଙ୍କ ସ୍ତ୍ରୀ।
ତମେ ବଞ୍ଚିବ ଇଲା? ଇଲା।
ମୋ ସ୍ୱାମୀ ଆଜି ମୋ ପାଇଁ ଅପରାଧୀ ହବାକୁ ଯାଉଛନ୍ତି, ଏ କଥା ଜାଣିଲା ପରେ ମୋ ମୁଣ୍ଡ କଣେଇ ଯାଉଛି।
ଏ ଇଲା।
ମୋ ସ୍ୱାମୀ 22 ବର୍ଷ ତଳେ ତାଙ୍କ ବନ୍ଧୁ ଆଉ ବନ୍ଧୁ ପତ୍ନୀକି ମାରି ଦେଇଥିଲେ।
ଇଲା।
22 ବର୍ଷ ପରେ ଗୋଟେ ନିରୀହା ଝିଅକୁ ଭଡ଼ାଟିଆ ବୋହୂ କରି ଆଣି ମୋ ଆଗରେ ଠିଆ କରେଇଦେଲେ।
ଇଲା।
ମୋ ସ୍ୱାମୀ ଅପରାଧୀ ହେଇଗଲେ। ମୋ ପୁଅର ପ୍ରକୃତ ସ୍ତ୍ରୀକି ମୁଁ ଦେଖିପାରିଲିନି, ଗୋଟେ ଭଡ଼ାଟିଆ ବୋହୂକୁ ଦେଖି ମୁଁ ଆଜି ଯାଏ ବଞ୍ଚି ଆସିଛି। ମୋ ସ୍ୱାମୀ ମୋ ସହିତ କପଟ କଲେ।
22 ବର୍ଷର ପ୍ରତୀକ୍ଷା ଆଜି କିନ୍ତୁ ତାର ଅନ୍ତ ନୁହଁ। କେବଳ ଅନୁଶୋଚନା ଲାଗୁଛି, ଜଣେ ଅପରାଧୀ ପାଇଁ ଜଣେ ନିରପରାଧୀ ଲୋକର ଜୀବନ ଚାଲିଗଲା। I am sorry Ila ଦେବୀ, ଈଶ୍ୱର ଆପଣଙ୍କ ଆତ୍ମାର ସଦ୍ଗତି କରନ୍ତୁ। I am sorry.
ମହିଳା ଶୋଇଯାଇଛି, ତାକୁ କାହିଁ ଡିଷ୍ଟର୍ବ କର ନା। ଉଠ ଇଲା, କଥା କୁହ ଇଲା। ମୁଁ ମୋ ପାଇଁ ଭୁଲ କରୁନଥିଲି ଇଲା, କେବଳ ତମକୁ ସୁଖରେ ବଞ୍ଚେଇ ରଖିବା ପାଇଁ ମୁଁ ଭୁଲ ପରେ ଭୁଲ କରି ଚାଲିଥିଲି। ହେଲେ ଜାଣିନଥିଲି ସବୁ ଭୁଲ ଗୁଡ଼ା ମିଶି ଏମିତି ଗୋଟେ ବିରାଟ ବଡ଼ ଭୁଲ ହେଇଯିବ ବୋଲି। ଉଠ ଇଲା, ମତେ କ୍ଷମା କରିଦିଅ ଇଲା, ମତେ। ମୁଁ ଅମରେଶ ସାମନ୍ତରାୟ, ଏବେ ବି ସାମନ୍ତରାୟ ବଂଶର ଜମିଦାରୀ ରକ୍ତ ମୋ ଦେହରେ ବହୁଛି। ମୋ ବଞ୍ଚିବାଟା ଯେତେବେଳେ ମୋ ପାଖରୁ ଛଡ଼େଇ ନିଆଗଲା, ମୁଁ ଆଉ କାହାରିକି ବଞ୍ଚିବାକୁ ଦେବିନି। ଅପରାଧ କରିବା ଯଦି ମୋର ଶେଷ ସିଦ୍ଧାନ୍ତ ହୁଏ, ତାହେଲେ ସମସ୍ତଙ୍କ ଆଗରେ ଅପରାଧୀ ଏଇଠି ଠିଆ ହେବି। ହେଲେ ଅମାବାସ୍ୟା ରାତ୍ରିରେ ଚନ୍ଦ୍ରର ଉପସ୍ଥିତିକୁ ମୁଁ ଜମା ଟଲେଟ No, no!
ଏ ବିଜ୍ଞାନ ବିଗିରେ, ଏ ବିଗି କୁଆଡେ ଗଲୁ? ଇରେ ବିଗି, କୁଆଡେ ଗଲୁ? ଶୀଘ୍ର ଆରେ, ଆମ ଡାକ୍ତର ବାବୁ ପାଗଳ ହେଇଯାଇଛନ୍ତି। ଇରେ କାହାକୁ ମାରିବେ କାହାକୁ ହାଣିବେ କିଛି ଠିକ ଠିକଣା ନାହିଁ। ବିଗି ଶଳାଟା ପରା ଏତିକି ବେଳେ ଠିକ ଡେରିରେ ଆସିବ, ଅଲଗା ବେଳେ ପଛେ ପଛେ ଚାଲିଥିବ। ବିଗିରେ, ଇରେ କୁଆଡେ ଗଲୁ? ଶୀଘ୍ର ହେ।
ନଖି।
ହଁ।
ସକାଳୁ ସକାଳୁ କୁଆଡେ?
ଇରେ ମୁଁ ମୋ ନକ୍ଷତ୍ର ମଣ୍ଡଳକୁ ଯିବାକୁ ବାଟ ଖୋଜୁଛି, ବାଟ ପାଉନି, ମତେ ଟିକେ ବାଟ ଦେଖେଇ ଦେ।
ତୋ ବାଟ କିଏ ଧୋଇକି ସଫା କରିଦେଲା?
ଆଁ? ଏଇ ମତେ ଆଉ ତୁ କିଛି ପଚାରନା, ମୋ ମୁଣ୍ଡ କିଛି କାମ କରୁନି। ଆମ ଡାକ୍ତର ବାବୁ ପୁରା ପାଗଳ ହେଇଯାଇଛନ୍ତି।
ଡାକ୍ତର ପାଗଳ ହେଇଛନ୍ତି?
ହଁ, ପାଗଳ ହେଇଯାଇଛନ୍ତି।
କାହିଁକି?
ତାଙ୍କ ସ୍ତ୍ରୀ ମରିଗଲା।
ତାଙ୍କ ସ୍ତ୍ରୀ ମରିଗଲା?
ହଁ।
ତୁ ବଞ୍ଚେଇ ପାରିଲୁନି?
ହାତେ।
ସବୁ ଦୋଷ ତୋରି।
କଣ?
ତୁ କହିଲି ଅସ୍ଥାୟୀ ବୋଉ ଆଣ, ବୋଉ ଆସିଲା, ଲୀଳା ଲାଗିଲା, ଏବେ କିଳା ସମ୍ଭାଳ।
ହେ ହେ ହେ, ମତେ ଆଉ ଏତେ କଥା କହନା। ଏ ଗୋଟେ କାମ କରୁ, ମତେ ଟିକେ ପ୍ରେମ କଳା କ୍ୱାର୍ଟର ଆଡକୁ ନେଇ ଚାଲୁ, ସେଇଠି 2-4 ଦିନ ଲୁଚି ଯିବି ଟିକେ।
ପ୍ରେମ କଳା?
ହଁ।
ଆଉ ଅଛି?
ଆଉ?
ପରିବା ବିକାଳି କଖାରୁ।
ହଁ।
8 ଦିନ ନେଇ କର୍ତ୍ତା ପଳେଇ।
ହେ ଇରେ, ସେ ଶଳା ଏବେଳେ କାହିଁ ଏ କାମ କଲା ରେ? ଏ ମୁଁ କଣ କରିବି? ମତେ ଟିକେ ବଞ୍ଚେଇ ଦେ।
ତୁ ତ ବନ୍ଧୁବାନ୍ଧବ ଡାକୁନୁ, ସବୁ ମହାକାଶ ରିଜର୍ଭ କରି ରଖିଛୁ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ଏ ଇରେ, ମୋର ଘାତ ଚନ୍ଦ୍ର ବେଳାରେ ବନ୍ଧନ ଯୋଗ ଅଛି, ମତେ ଟିକେ ବଞ୍ଚେଇ।
ଜାତକ ଗଣନା।
ଏ ବନ୍ଧନ ଯୋଗ।
ତମ ଭିତରୁ ନକ୍ଷତ୍ର କିଏ?
ସାର୍ ନମସ୍କାର। ନକ୍ଷତ୍ର ଏଇ ନକ୍ଷୀ।
ତମ ନାଁ ତାହେଲେ ନକ୍ଷତ୍ର ନାୟକ?
ନା ନା ନା, ମୁଁ ଥିଲି, ହେଲେ ସୁନାମି ଆସି ସବୁ ଧୋଇ ନେଇଗଲା।
ଅମରେଶ ସାମନ୍ତରାୟକୁ ତମେ ଜାଣ?
ଇଏ ପା ସାରଙ୍କ ପାଖ ଲୋକ।
ତମେ ତାଙ୍କ ପାଖେ ପାଖରେ ସବୁ କଥା ଜାଣିଛ, ତମକୁ ସାକ୍ଷୀ ଦବାକୁ ହବ।
ସାକ୍ଷୀ?
ଏଇ ନିକଟରେ ଜଣେ ବୁଢାର ଆଖି ତାଡ଼ି ଦିଆଯାଇଛି।
ପାଞ୍ଜି ଦେଖି କହୁନୁ, କୋଉ ଗ୍ରହ ପଡ଼ିଲେ ମଣିଷର ଆଖି ନଷ୍ଟ ହୁଏ?
ଗତ 2 ମାସ ତଳେ ମେଡିକାଲରୁ ଗୋଟେ ରୋଗୀ କୁଆଡେ ଗାୟବ ହେଇଗଲା। ଖବର ମିଳିଛି ସେ ରୋଗୀକୁ ମର୍ଡର କରାଯାଇଛି।
କିଏ ମର୍ଡର କରିଛି ଆଉ କିଏ ସେ ବୁଢାର ଆଖି ତାଡ଼ିଛି, ସବୁ କଥା ତମେ ଜାଣିଛ।
ଖାଲି ସେତିକି ନୁହେଁ, ଅମରେଶ ସାମନ୍ତରାୟ ବଡ ଝିଅର ମର୍ଡର କଥା ତମେ ବି ଜାଣିଛ।
ଏ ନା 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 ନା, ମୁଁ ମେଡିକାଲରେ ଚାକିରି କରିନି, ଏଇ ମେଡିକାଲରେ ଚାକିରି କରିଛି, ଏଇ ସବୁ ଜାଣିଛି।
ସାର୍, ଆପଣଙ୍କୁ ଏ ମେନ୍ କଥା କହିଲା କିଏ?
ତମ ମେଡିକାଲ ଷ୍ଟାଫ ପ୍ରେମ କଳା ଏସବୁ କହିଛି।
ଆଉ ତା ସାଙ୍ଗେ ତ କଖାରୁ ଅଛି, ପରିବା ବିକାଳି, ସେ କହିଛି।
ତମେ ଦି ଜଣ ଯାକ ଥାନାକୁ ଆସ, ତମ ଦି ଜଣଙ୍କର ଜମାନବନ୍ଦୀ ନିଆଯିବ।
ଜମାନବନ୍ଦୀ?
ହେଲା, ଆସ।
ହଉ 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 ହଉ।
ଦେଖ, ଫେଚକାମି କରିବନି।
ସେମିତି କରିବାକୁ ଚେଷ୍ଟା କଲେ ହାଜତରେ ପୁରେଇ ଠୁଙ୍କି ଦେବି, ହେଲା?
ଠୁଙ୍କିବ କାଇଁ, ଠୁଙ୍କିବ କାଇଁ?
ଭାଇ।
ଓଲୋ।
ଚକୁଳି ଖାଇବା ଲୋକ ବିନ୍ଦ କାଇଁ ଗଣୁଥିଲ?
ହେ।
ଆଉ ପ୍ରେମ କରିବ?
ଏ ନା ନା, ମୁଁ ଆଉ ଏ ଯୋଉ ଘଟଣା ଘଟଣି ଆଉ ଜୀବନରେ କେବେ ପ୍ରେମ କରିବିନି।
ମୁଁ ତମ ଦେହ ଛୁଇଁ ନିୟମ କରୁଛି ଭାଇ, ଜୀବନରେ ଆଉ ପ୍ରେମ କରିବି ନାହିଁ କି ସିରିଞ୍ଜ ଧରିବି ନାହିଁ।
ଓ। ମୋର ବି ଲେଖନୀ ଆଉ ଧରିବାର ନାହିଁ।
तेरा क्या हुआ रे कालिया?
ନଖି।
ଓ।
ଇଏ କିଏ?
ଚିହ୍ନି ପାରିଲୁନି? ଇଏ ଅମଜାଦ ଖାଁ ଝିଅ।
कितना आदमी थे रे?
दो आदमी थे सरकार।
ଏଇ ବିଗି, ଇରେ ଇଏ କିଏ?
ଚିହ୍ନି ପାରୁନୁ?
ନା।
ଇଏ ହାମଜାଦ ଖାଁ ନାତି।
आदमी दो, गोली तीन। गोली कहाँ है हमको नहीं पता। कैसे मारूं, किसको मारूं?
ହେ ଶଳା, 6 ଦିନ କାଳ ପୁରା ସୋଲେ ଫିଲ୍ମ ଦେଖିକିରି ହନିମୁନ କରିଛନ୍ତି ଇଏ।
ପ୍ରେମ କଳା, ତୁମେ ପୋଲିସ କେ ଏକଥା କହିଲ?
ମୁଁ ନର୍ସରେ ଶଳା। ରୋଗୀ ସେବା କରିବି, ରୋଗୀକୁ ମାରିବି କେମିତି? ମୁଁ ସେଦିନ ଦେଖିଲି ଆମ ସାର୍ ସେ ରୋଗୀକି ତାଙ୍କ ଗାଡ଼ିରେ ବସି ନେଇ ଚାଲିଗଲେ। ମୁଁ ତା ପଛେ ପଛେ ମୋ ସାଇକେଲରେ ଗଲି, ଯାଇ ଦେଖିଲା ବେଳକୁ ସାର୍ ସେ ରୋଗୀକି ମାରିକି ନଈରେ ଫୋପାଡ଼ି ଦେଲେ।
ଏଇ, ତୁ ଆମ ସାରଙ୍କ ବିରୁଦ୍ଧରେ ଗଲୁଣି ମାନେ ଆଗେ ରେପ୍ ହବୁ, ତାପରେ
हम भी रेप होंगे। मरेंगे तो साथ मरेंगे, जिएंगे तो साथ जिएंगे।
ବେ, ତୁ କୋଉ ଜାତିର? ବିହାର ନା ଛତିଶଗଡ଼? ଭଲ ତ ହିନ୍ଦୀ କହତା। ହଁ ବେ, ତୁ ପରିବା ବିକା ଲୋକ, ଏ ଭିତରେ କାଇଁ ମୁଣ୍ଡ ପୁରଉଛୁ?
ମୁଁ ପରିବା ବିକେ ସତା, ହେଲେ ମୁଁ ପୋଲିସର ଇନଫର୍ମର କାମ କରା। ଯାହା ଦେଖିଛି, ଯାହା ଶୁଣିଛି, ସବୁ ପୋଲିସ ଆଗେ କହିଦିଆ। ଆଉ ସେଇ ତଥ୍ୟ ପାଇଁ ମୋ ପ୍ରେମ କଳା ପ୍ରେମ ପଡ଼ ଗୟା। ମୋର ତଥ୍ୟ ଶେଷ, ମୋ ପ୍ରେମ କଳା ସାଙ୍ଗରେ ପ୍ରେମ ଖତମ। 4 ନମ୍ବର ମାର୍କେଟ ଜିନ୍ଦାବାଦ। ଆଳୁ ନବ, ପିଆଜ ନବ?
ବନ୍ଧାକୋବି ଅଛି?
ଅଛି।
ସଜନା ଛୁଇଁ?
25 50।
ଚାଲ, ଆମେ ଯିବା।
ପ୍ରେମ କଳା, କୁଆଡେ ଯାଉଛୁ?
ଏଇ।
ମୋ ଟ୍ରାନ୍ସଫର ହେଇଯାଇଛି ସମ୍ବଲପୁର। ମୁଁ ସମ୍ବଲପୁର ନନୀରେ ବେଟା। ଏ କଖରକୁ 4 ନମ୍ବର ମାର୍କେଟ ଅଲୋଡ଼ କରି ବରମୁଣ୍ଡା ଷ୍ଟାଣ୍ଡରୁ ସିଧା ସମ୍ବଲପୁର ଚାଲିଯିବି। ମୁଁ ସମ୍ବଲପୁର ନନୀ। ଆସୁଛି, ଟାଟା।
କଣ ହେଇଛି? ତମେ ସମ୍ବଲପୁର ଯିବ? ମତେ ଟିକେ ନେଇଯିବ, ମୁଁ ସେଠି ହୀରାକୁଦ ଡ୍ୟାମ ବୁଲିକି ଦେଖିବି, ସେଠି ଗୋଟେ କଣ ପାଣି ବାହାରୁଛି।
ବାହାରୁଛି? ଠିକ ଅଛି, ଚାଲ ଦେଖିବ।
ଏଇ ଏଇ ପ୍ରେମ କଳା।
ତୋ ଜୀବନର ବହୁତ ଡ୍ୟାମ ଦେଖିବାର ଅଛି।
ଶଳା ଗଲା ତ ଗଲା, ମୋ ପ୍ରେମର କଳା ସବୁ ନେଇ ଚାଲିଗଲା।
ଭାଇ।
ଓଲୋ।
ଅଛି ଛୁଞ୍ଚି।
କଣ?
ଇଏ ଛୁଞ୍ଚି।
ଏବେଳେ ଆଉ ଆଣେ ନା।
କେବଳ।
କଣ କେବଳ? ଶଳା, ଜୀବନ ସାରା ମତେ ଏମିତି ଭୂତେଇ ଭୂତେଇ ଫୁଟେଇ ଫୁଟେଇ ମୋର ଫାଳେ ଅଚଳ କରିଚାଇଲୁଣି। ଡାକେ, କୋଉ ଶଳାକୁ ତୋ ପିଠିରେ ପଡିବ ଦେଖୁଛୁ ଆକୁ ତାଡ଼ି ଦେବି ଶଳା ତୋ ଆଖି ଆଜି।
ଏଇ, ଏଇ, ରଖି, ଏଇ, ଏଇ।